ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଝିଅ ଆମର ନୂଆବୋହୁ ଶିରିଏଲ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ବାପାମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଫ୍ରେଣ୍ଡସ୍, ଆପଣ ଏହା ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ୍ ଏବଂ ଓଡ଼ିଆ ସିରିଏଲ ସମ୍ବନ୍ଧିତ ସମସ୍ତ ଅପଡେଟ୍ ପାଇପାରିବେ। ପ୍ରଥମରେ ଆସୁଛନ୍ତି ବିରାଜ। ତେବେ ବିରାଜକୁ ତ ଆପଣମାନେ ରାଜରାଜେନ୍ଦ୍ରଙ୍କ ବଡ଼ ପୁଅ ଭାବେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ବିରାଜଙ୍କର ବାପା। ଏବେ ବର୍ତ୍ତମାନ 2 ନମ୍ବରରେ ଆସୁଛନ୍ତି ଲୋପା। ଏ ଲୋପାଙ୍କୁ ତ ଆପଣମାନେ ପୂଜାଙ୍କର ବଡ଼ ମା ଭୂମିକାରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କର ବାପା। ଏହାପରେ ଫ୍ରେଣ୍ଡ, 3 ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା। ତେବେ ଐଶ୍ୱର୍ଯ୍ୟାଙ୍କୁ ତ ଆପଣମାନେ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ଐଶ୍ୱର୍ଯ୍ୟାଙ୍କର ବାପା। ତେବେ ପୂଜାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ପୂଜାଙ୍କର ପ୍ରକୃତ ନାମ ହେଉଛି ଲାବ୍ରିନ୍ ଖାନ କି ଫ୍ରେଣ୍ଡସ୍, ଏହି ସିରିଏଲଟିରେ ମୁଖ୍ୟ ଚରିତ୍ର ଭାବରେ ଅଭିନୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ପୂଜାଙ୍କର ମା। ଏପର୍ଯ୍ୟନ୍ତ ସେ ତାଙ୍କ ବାପାଙ୍କର ଫଟୋକୁ ଅପଲୋଡ଼ କରିନାହାନ୍ତି। ଏହାପରେ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ଶିବ। ତେବେ ଶିବକୁ ତ ଆପଣମାନେ ଏହି ସିରିଏଲର ଲିଡ୍ ନାୟକ ଭାବେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଇଏ ହେଉଛି ଶିବଙ୍କର ଟୋଟାଲ ପରିବାରର ଫଟୋ। ଏଥିରେ ଆପଣମାନେ ଶିବଙ୍କର ବଡ଼ ଭାଇ, ବାପା, ମା ଏବଂ ତାଙ୍କ ଭାଉଜଙ୍କୁ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ପରେ 6 ନମ୍ବରରେ ଆସୁଛନ୍ତି ଜ୍ୟୋତିକା। ଜ୍ୟୋତିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିଛନ୍ତି। ଋତୁସ୍ମିତା ଏହି ସିରିଏଲରେ ଜ୍ୟୋତିକାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ଜ୍ୟୋତିକାଙ୍କର ବାପା।